ପାନ ଭାଙ୍ଗୁଛି ଦେଖନ୍ତୁ, ଏଠି ବଢ଼ିଆ ସ୍ପେଶାଲ ପାନ ଭାଇ ଭାଙ୍ଗୁଛନ୍ତି ଆମର। ଥିଲେ ତାକୁ ବେବି କ'ଣ କରୁଛନ୍ତି, ସେ ଆଣଟା ବଳିଛି, ତାକୁ ସେ କେମିତି ଭାବରେ ଇଏ କରୁଛନ୍ତି, ପୋଡ଼ ପିଠା କରିବେ। Happy Raja to you. Hello guys, welcome back to new vlog. So guys, ସମସ୍ତଙ୍କୁ ମୋ ତରଫରୁ ପହିଲି ରଜର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। କୁମାରୀ ଝିଅମାନଙ୍କ ପାଇଁ ରଜ ନୁହଁ, ସମସ୍ତଙ୍କ ପାଇଁ ରଜ ଏବେ ବହୁତ ଫେମସ୍। ଗାଁରେ ଥିଲେ ଗାଁରେ ଆହୁରି ମଜା ହେଇଥାନ୍ତା। ଗାଁରେ ଯେଉଁ ଦୋଳି ଲଗାଇଥିଲା, ଦୋଳି ଲଗାଇଥାନ୍ତା, ପିଲାମାନେ ଖେଳିଥାନ୍ତେ ଆଉ ବହୁତ ମଜା ହେଇଥାନ୍ତା। ଗାଁରେ ପୁରା ରଜ ପାନ ଖିଆ ହେଇଥାନ୍ତା, କବାଡ଼ି ଖେଳ ହେଇଥାନ୍ତା, ବହୁତ ମଜା ହେଇଥାନ୍ତା। ଗାଁ ଭଳିଆ ମଜା କେଉଁଠି ନାହିଁ। ବର୍ତ୍ତମାନ ଖାଇବା ରେଡ଼ି କରୁଛନ୍ତି। ହାପି ରଜ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭଜା ଆମର ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ଆଉ ତାପରେ ପିଠା ହେବ। ଏଇଠି ଏ ଚକୁଳି, ଏଇ ଚକୁଳି ପିଠା ହେବ। ଚକୁଳି ପିଠାରେ କେତେଟା କଣା ଆପଣମାନେ ଜାଣିଛନ୍ତି ଯଦି ନିହାତି କହିବେ। ଆଉ ଚକୁଳି ଏକ କଣା ଜାତୀୟ ପିଠା, ତେଣୁ କେତେଟା କଣା ନିଶ୍ଚୟ ଭାବରେ କହିବେ। ଏଠି ଭଜା ବସିଛି। ଘରେ ଥିଲେ ରଜ ନା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ, ଆଜି ଟିକେ ଯେହେତୁ ଶୁକ୍ରବାର ପହିଲି ରଜ, ଟିକେ ଦେଖିବା, ଟିକେ ବୁଲାବୁଲି ଟିକେ ଆସିବା, ଟିକେ ନନଭେଜ୍ ଯଦି ହୁଏ ଟିକେ କରିବା ଆଉ ନା କ'ଣ? ଚାଲନ୍ତୁ guys, ଟିକେ ରଜଟା ବଢ଼ିଆ ଶୁକ୍ରବାର ପଡ଼ିଛି।
ଲାଷ୍ଟ ରଜ ରବିବାର, ପ୍ରଥମ ରଜ ଶୁକ୍ରବାର।
ଆଉ ରଜ 3 ଦିନରେ ପ୍ରଥମ ରଜକୁ କ'ଣ କୁହନ୍ତି, ଦ୍ୱିତୀୟକୁ କ'ଣ କୁହନ୍ତି, ଆଉ ତୃତୀୟକୁ କ'ଣ କୁହନ୍ତି?
ପହିଲି ରଜ ତ ପହିଲି ରଜ, ଆଉ ରଜ ସଂକ୍ରାନ୍ତି, ମଝି ରଜ।
ତମେ କହିଲେ କ'ଣ ହବ? ଦର୍ଶକମାନେ ଯଦି ଜାଣିଛନ୍ତି ନିଶ୍ଚୟ, ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ। ବଢ଼ିଆ ରଜ ପାଗଟା ଦେଖନ୍ତୁ ବାହାରୁ। ଆଜି ପୁରା ମେଘୁଆ ପାଗ ଟିକେ ଅଛି, ଯେମିତି ରଜରେ ଯେମିତି ପାଗ ହୁଏ ପୁରା ବେଶ ସେହିପରି ପାଗଟା ଅଛି। ଆଉ ବେବି ଦେଖନ୍ତୁ ରଜରେ କ'ଣ କରୁଛନ୍ତି। ବେବି କ'ଣ କରିବ? ପୋଡ଼ ପିଠା?
ନାଇଁ, ଯୋଉ ପିଠା ବଳିଛି, ପିଠାଟାକୁ
ସେଟାକୁ ପୋଡ଼ ପିଠା କରିଦେବ। ଦେଖନ୍ତୁ ଗାଈ, ସକାଳେ ଆମର ଯେଉଁ ପିଠା ହେଇଥିଲା, ଯେଉଁ ଚକୁଳି ହେଇଥିଲା, ତାକୁ ବେବି କ'ଣ କରୁଛନ୍ତି, ସେ ଆଣଟା ବଳିଛି, ତାକୁ ସେ କେମିତି ଭାବରେ ଇଏ କରୁଛନ୍ତି, ପୋଡ଼ ପିଠା କରିବେ। କଦଳୀ ପତ୍ରକୁ କେମିତି କରିକି ତା ଦେହରେ ତେଲ ଫେଲ ମାରି ପୁରା ପତ୍ରଟାକୁ ସେକିଦେଲ ନା କ'ଣ? ତେଲ ଦେଇକି ତାକୁ ସେକି ଦେଇକି ବର୍ତ୍ତମାନ ତାକୁ ଦେଖନ୍ତୁ ପ୍ରେସରରେ କେମିତି ବସେଇକି ସେ ଚକୁଳି ଯେଉଁ ବଳିଥିଲା ଯେଉଁ ଆଣଟା, ତାକୁ ପିଠା କରିବେ, ପୋଡ଼ ପିଠା। କେତେ ବୁଦ୍ଧି! କ'ଣ କଲ ଏଇ ଏଥିରେ କ'ଣ କ'ଣ ମିଶେଇଲ? ଏ ଆଣରେ କ'ଣ କ'ଣ ମିଶେଇଲ?
ଚିନି, ଅଳେଇଚ।
ଚିନି, ଅଳେଇଚ, ଆଉ?
ଆଉ କିଛି ମିଶାଇନି। ଚିନି, ନଡ଼ିଆ ମଡ଼ିଆ କିଛି ପକାଇନି।
ଓ, ଖାଲି ସିମ୍ପଲ୍ ସେମିତି। ତ ଗାଇସ୍, ଯଦି ଆପଣଙ୍କର ଆଣ ଯଦି ପୋଡ଼ପିଠା କରିବାକୁ ଚାହୁଁଥିବେ, ତ ଦେଖନ୍ତୁ ଯେମିତି କଦଳୀପତ୍ର ସେ ଦେଇଛନ୍ତି, ସେମିତି ଯେକୌଣସି ରସ ସାମଗ୍ରୀ ହେଉ, ହାଣ୍ଡି ହେଉ, ଡିସ୍ ହେଉ କିମ୍ବା ପ୍ରେସର କୁକର୍, ତ ପ୍ରେସର କୁକର୍ ଥିଲା, ପ୍ରେସର କୁକର୍ ବସିଥିଲେ ତା ତଳେ ଟିକେ ହାଲକା ତେଲ ଦେଇ ଗରମ କରିଦେବେ। ତାପରେ କଦଳୀ ପତ୍ରକୁ ତା ଉପରେ ବିଛେଇ ଦେବେ। ତାପରେ ଆପଣ ଚାହିଁଲେ ଆଣରେ ନଡ଼ିଆ କୋରା ଆଉ ଛେନା ଫେନା ସବୁ ଆଡ଼୍ କରିପାରିବେ। ବଟ୍ ଯେହେତୁ ଆମେ ଆଣିନୁ, ହଠାତ୍ ପ୍ରୋଗ୍ରାମ୍ କଲେ, ବଳିଥିଲା ବୋଲି କରିଦେଲେ। ଖାଲି ପ୍ରେସର୍ ମାରିବ ନା ଏମିତି ବସେଇବ ଖାଲି? ପ୍ରେସର୍ ମରା ହେବ। ତ ଗାଇସ୍, ବର୍ତ୍ତମାନ ତଳେ ବି କଦଳୀପତ୍ର ଦିଆଯାଇଥିଲା, ବର୍ତ୍ତମାନ ଉପରେ ବି କଦଳୀପତ୍ର ଦିଆହେଉଛି। ଯେଉଁମାନଙ୍କର ଚୁଲି ନାହିଁ, ଗ୍ୟାସ୍ ୟୁଜ୍ କରୁଛନ୍ତି, ତ ଆପଣମାନେ ଦେଖନ୍ତୁ ସୁନ୍ଦର ଭାବରେ ଆପଣ ଏଇଭଳି ଭାବରେ କଦଳୀପତ୍ର ବିଛେଇକି ତାପରେ ଆଣ ଦେଇକି ତାପରେ ପୁଣି କଦଳୀପତ୍ର ବିଛେଇକି ତା ଉପରେ ତାପରେ କ'ଣ କରିବ ସେ, ତାପରେ ସେଟାକୁ ଦେଇଦେବ ପ୍ରେସର୍ କଭରଟାକୁ ନା କ'ଣ ଦେଇକି?
ଟିକେ ହାଲକା ପାଣି ଦିଆହବ।
ହାଲକା ପାଣି କାହା ଉପରେ ଦିଆହେବ?
ପିଠା ତଳେ ଦିଆହବ।
ମାନେ କେଉଁଠି ଉପରେ ଢଳା ହେବ? ହଁ।
ଉପରେ ନୁହେଁ।
ଆଉ?
ତଳେ ଦିଆହବ।
ତଳେ ଦେଇଛ ପାଣି?
ଟିକେ ହାଲକା।
ତା ତଳେ ହାଲକା ଟିକେ ପାଣି ଦେବାକୁ ପଡ଼ିବ ନାଇଁ କି? କେମିତି ଦେବ ପାଣି? ଦେଲେ ସେଠି ଲାଗିଯିବ। ଆଚ୍ଛା, ସାଇଡ଼୍ରେ ଦେବ ନା କ'ଣ? ଆଗେ ଦେଇଥିଲେ ହେଇଥାନ୍ତା। ହଁ, ଆଗେ ଦେଇଥିଲେ ହେଇଥାନ୍ତା, ନହେଲେ କ'ଣ ହେବ, ଲାଗିଯିବ ତଳଟା। ହଉ, ଆପଣ ଚାହିଁଲେ ହାଲକା ପାଣି ଦେଇପାରିବେ ନାଇଁ କି? ତ ଗାଈ ବସେଇଛି। ଗାଈ ଦେଖନ୍ତୁ, ଯେତେବେଳେ ବି ଆପଣ ଏମିତି କରୁଛନ୍ତି ତ ଗ୍ୟାସଟାକୁ ପୁରା ସିମ୍ କରିଦେବେ, ନହେଲେ ପୋଡ଼ପିଠା, ଆମର ପୋଡ଼ପିଠା କେମିତି ହେଇଛି ସେଟା ଖୋଲ, ଉପରଟା ଖୋଲା, ଉପରଟା। ବାବା, ପୋଡ଼ପିଠା ରେଡ଼ି। ଫାଟିଗଲାଣି।
ଫାଟି ଯାଇଛି।
ମାନେ ସିଝି ଯାଇଛି ପୁରା ନାଇଁ କି?
ସିଝିକି ପୁରା ଫାଟି ଯାଇଛି।
ବାহ, ପୋଡ଼ପିଠା ରେଡ଼ି ନାଇଁ କି? ବାহ, ତଳ?
ତଳ ବି ତଳ ହେଇଯାଇଛି।
ହେଇଥିବ।
ଉପର ହେଇଯାଇଛି ମାନେ ତଳ ଆଗେ ତ ହବ।
ବାহ, ତ ଗାଇସ୍, ବେବିଙ୍କର ପୋଡ଼ପିଠା ଏବେ ରେଡ଼ି ହେଇଯାଇଛି।
ବାহ, ବହୁତ ସହଜ ଉପାୟରେ ସେ ପୋଡପିଠା ରେଡ଼ି କରି ରଖିଥିଲେ। କେତେ ସମୟ ଲାଗିଲା?
ବହୁତ କମ ସମୟ।
କେତେ ସମୟ?
ପ୍ରେସରରେ ବହୁତ ଶୀଘ୍ର।
ପ୍ରେସର ବହୁତ ଶୀଘ୍ର।
ଯୋଉ ଆଉ ସେମିତି ହେଇଥିଲେ ବେଶୀ ଟାଇମ୍ ଲାଗିଥାନ୍ତା।
ବେବିଙ୍କର ପୋଡପିଠା ରେଡ଼ି ହେଇଯାଇଛି।
ରାତିକି ଆମର ଖିଆ ହବ, ଯୋଉ କଟା ହବ ଦେଖିବ।
ରାତିକି ପୋଡପିଠା ଆଉ
ପୋଡ଼ା ପ୍ରେସରରେ ବାମ୍ଫରେ ସିଝିଲା, ମାନେ ବାମ୍ଫ ପିଠା।
ଏଇଟା ତାହେଲେ ପୋଡପିଠା ନୁହଁ, ଏଇଟା ବାମ୍ଫ ପିଠା। ଏଇ ସିଏ ଆଜି ରଜପାନ ଖାଇନାହାନ୍ତି ତ ମୁଁ ଯାଇନି ବାହାରକୁ, ଦେଖିବା ଗଲେ ଯାଇକି ରଜପାନ ନେଇକି ଆସିବା।
ରଜପାନ ଖିଆ ହେଇନି, ଦୋଳି ଖେଳା ହେଇନି।
ସେଠି ଦୋଳି ଖେଳିବାକୁ ଗଲେ ବାହାରକୁ ଯିବାକୁ ପଡ଼ିବ ତୁମକୁ। ସେଠି ରାବଣ ପୋଡ଼ି ପଡ଼ିଆରେ ଲାଗିଛି, କିନ୍ତୁ ସେଠିକି ଯିବାକୁ ହେଲେ ତୁମେ ଯାଇପାରିବନି। ଯେଉଁ ପରିସ୍ଥିତି, ତୁମେ ତାହେଲେ ଯାଇପାରିବନି। ରାବଣ ପୋଡ଼ି ପଡ଼ିଆରେ ଗ୍ରାଉଣ୍ଡରେ ଦୋଳି ଲାଗିଛି ବା?
ହଁ, ସେଠି ଗୋଟେ ଇଏ ଆମ ରଜ ମହୋତ୍ସବ ଅଛି।
ରଜ ମହୋତ୍ସବ ପ୍ରତିବର୍ଷ ହୁଏ?
ଆଜ୍ଞା ହଁ, ପ୍ରତିବର୍ଷ ନୁହଁ, ଆର ବର୍ଷ ତାର ବର୍ଷଠୁ ଆରମ୍ଭ ଆଉ।
ମାନେ 3 ବର୍ଷ ହେଲା ଲାଗିଛି।
3 ବର୍ଷ ହେଲା।
ମୁଁ ଶୋଇ ପଡ଼ିଥିଲି, ମୁଁ କହିଲି ପାନ ଆଉ ଖିଆ ହେଇନି। ଦେଖିଦେଲି, ମୁଁ କହିଲି ପାନ ଗୋଟେ ଖାଇଦେବ। ଆଉ ପାନ ଗୋଟା କେତେ?
ଏଇ 20 ଟଙ୍କା ଲେଖା ଆଉ।
ଏଇଟା ପଇଲା ଲାଗିଲା।
ନାଲିଆ ଆଉ ଖଟା।
ଏଇଟା ମିଠାଟା। ନା, ଆଉ ଏଇଟା କ'ଣ ପଇଲା?
ଏଇଟା ଚଟଣି।
ଓହୋ, ଫ୍ଲେଭରଟା।
ହଁ।
ଏଇଟା?
ଏଇ ଗୋଟେ ଚଟଣି, ଖାଲି କଲର୍ ଏପଟ ସେପଟ ଟିକେ ଟିକେ।
ଓହୋ ହୋ ହୋ ହୋ। ବାহ, ପୁରା ଏକ୍ସପିରିଏନ୍ସ ଅଛି ଆଉ ନାଇଁ?
ଗୁଆ ପକେଇବି?
ହଁ, ଦଉନା, ଅଳ୍ପ ଅଳ୍ପ ଦିଅ, ବେଶୀ ଦଉନା, ହାଲକା ହାଲକା ଟିକେ ଦେଇଦିଅ।
କାଲି ବୋର୍ଡ଼।
ପଚାର।
ଭଡ଼ା ରଖିଲେ ଖାଇବେନି, ଖାଇବେନି କହିଲେ ନାଇଁ ନାଇଁ, ମୁଣ୍ଡ ବୁଲେଇବ ଇଏ ବୁଲେଇବ।
ଫାଇନାଲି ସନ୍ଧ୍ୟା ହେଇଗଲାଣି। ମୁଁ ସକାଳୁ ବାହାରିନି ରୁମ୍ରୁ। ଗୋଟେ ପାନ ଭାଙ୍ଗୁଛି ଦେଖନ୍ତୁ ଏଠି, ବଢ଼ିଆ ସ୍ପେଶାଲ୍ ପାନ ଭାଇ ଭାଙ୍ଗୁଛନ୍ତି ଆମର ଏଇ ଯେଉଁଠି ରହୁଛୁ ସେଇ ବେହେରା ସାହି ପାଖରେ। ଆଉ କେତେ ପ୍ରକାର ମସଲା ସେ ରଖିଛନ୍ତି, ବହୁତ ପ୍ରକାର ମସଲା। ଆଉ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଚେରି ଦେଇକି ତାକୁ କେତେ ସୁନ୍ଦର ଭାବରେ ଭାଙ୍ଗୁଛନ୍ତି।
4 ବର୍ଷ ହେଲା ବିକୁଛି ଆଉ।
4 ବର୍ଷ ହେଲା। ଆଉ ଏଥର ବେପାର ଟିକେ କ'ଣ କେମିତି ଅଛି?
ବେପାର ଆଜି ଟିକେ ଡାଉନ୍ ଅଛି, କାଲିକି ଦେଖିବା କ'ଣ କେମିତି ହେଉଛି।
କାଲି ଆଉ ପହରଦିନ ଅଛି, ଆଉ 2-3 ଦିନ ନାଇଁ କି?
ଆଜ୍ଞା।
ହଁ। ପାନ ଗୋଟା ମାତ୍ର 20 ଟଙ୍କା। ଆପଣ ଚାହିଁଲେ ଆରାମସେ ଆସି ଖାଇପାରିବେ। ଯଦି ନିୟରେଷ୍ଟ କିଏ ରହୁଛନ୍ତି ବେହେରା ସାହି କି ବୋଇସାହି ଭିତରେ, ଏଇଠି ଭାଇଙ୍କ ଦୋକାନଟା ଏଇ ପାଖରେ ଅଛି, ଆପଣ ଆସିକି ଆରାମସେ ଖାଇପାରିବେ। ଏଇଟା କ'ଣ ଭାଇ?
ଏ ନଡ଼ିଆ।
ନଡ଼ିଆ କୋରା। ତ ଚାଲନ୍ତୁ, ବର୍ତ୍ତମାନ ପାନ ନେଇକି ରୁମ୍କୁ ଯିବା। ତ ଗାଇସ୍, ବେବିଙ୍କ ପାଇଁ ସ୍ପେଶାଲ ରଜପାନ ନେଇକି ଆସିଛି ଗୋଟେ, ଦେଖିଦେ। ରଜପାନ, ବଢ଼ିଆ ସ୍ପେଶାଲ ପାନ। ସେ ଆମର ଏଇ ସେଇଠି ଯେଉଁଠି ମାର୍କେଟ ପାଖରେ, ଆମର ଏଇ ବେହେରା ସାହି ପାଖରେ ଗୋଟେ ଭାଇ ଦୋକାନ କରିଛନ୍ତି, ବଢ଼ିଆ ପାନ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ସେଠି ପାନ ଖାଇପାରିବେ, ଏଇ ପାଖରେ ନୟାପଲ୍ଲୀ ବେହେରା ସାହି। କେମିତି ହେଇଛି ପାନଟା? ବିଭିନ୍ନ ପ୍ରକାର ମସଲା ପଡ଼ିଛି। ତ ଗାଈ ଦେଖନ୍ତୁ, ଗୋଟିଏ ପାନ ତାଙ୍କ ପାଟିରେ ବୁନେ ଗୋଟା ପାନଟା। ବେବି, ଆଁ କଲ, ଆଁ କଲ ଟିକେ, ଆଁ କଲ, ଆଁ କଲ, ଆଁ କଲ, ଆଁ କଲ, ଦେଖି ଦେଖି ଦେଖି। ବେବି ତାଙ୍କ ପାଟିରେ ଜାଗା ଧରୁନି, ଗୋଟା ପାନଟା ପୁରା ଜାଗା ହଉନି, କଥା କହିପାରିବନି। ହଁ। ହୁଁ। ବଢ଼ିଆ ପାନ, ରଗ ପାନ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ପୋଡ଼ପିଠା ଆମର ରେଡ଼ି ହେଇଛି। ପୋଡ଼ପିଠା ପିଠାଟା ତ ଗାଇସ୍, ପୋଡ଼ପିଠା ନୁହେଁ, ଏଇଟା ବାମ୍ଫ ପିଠା।
ବାମ୍ଫ ପିଠା।
ପ୍ରେସର ହେଇଥିଲା ଯେଉଁ ମୁଁ କହୁଥିଲି। ପଛଟା ଦେଖିନ୍ତୁ ଟିକେ। ବାহ, ମୋତେ ଲାଗୁଛି ଏଇଟା ଯେଉଁ ଆମର କେକ୍ ଭଳିଆ ଲାଗୁଛି, ତାପରେ ଛେନାପୋଡ଼ ଭଳିଆ ଦେଖାଯାଉଛି ନାଇଁ?
କେକ୍।
ଏ ଯେଉଁ ପାହାଡ଼ ପାଖରେ ବିକ୍ରି ନା ଛେନାପୋଡ଼ କେଜିକିଆ 1.5 କେଜିକିଆ, ସେଇଭଳିଆ ଦେଖାଯାଉଛି। ବାহ, କି ସୁନ୍ଦର! ପଛଟା ବଢ଼ିଆ ବଢ଼ିଆ ହେଇଛି ରେ ନା? ବାহ! ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବେବି ପିଠାଟା କରିଛନ୍ତି। କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ପୁରା cake. Happy Raja to you, Happy Raja to you, happy Raja to you, happy Raja.
ଯେତିକି ଖାଇବ ସେତିକି କାଟିବ।
ଯେତିକି ଖାଇବି ସେତିକି କାଟିବି।
ସେଇ ଫାଳଟା କାଟିଦେ ଆଉ ଫାଳ।
ଗାଇସ୍, ବର୍ତ୍ତମାନ ହାପି ରଜ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ଜଣେଇ ମୁଁ ବର୍ତ୍ତମାନ ଏଇ ପିଠାଟିକୁ କାଟିଲି। ଆପଣମାନେ ଖୁସି ତ? ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିତରଟା ବି ବଢ଼ିଆ ସିଝିଛି। ଆପଣ ଚାହିଁଲେ ଖାଇପାରିବେ। ଆଜି ପାଇଁ ଏ ବ୍ଲଗ୍ ଏତିକି। ଆଉ ବ୍ଲଗ୍ଟା କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଏହିପରି ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି ରଖୁଛି। ତ ଜୟ ଜଗନ୍ନାଥ ତ ସମସ୍ତଙ୍କୁ।
ରଜ କେମିତି ସେଲିବ୍ରେସନ କଲେ?
ରଜ କେମିତି ସେଲିବ୍ରେସନ, ଫାଷ୍ଟ ରଜ କେମିତି ସେଲିବ୍ରେସନ କଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଆପଣଙ୍କ ଏରିଆରେ କିପରି ଦୋଳି ଲାଗିଥିଲା ଆଉ କ'ଣ କ'ଣ ପିଠା ଖାଇଲେ, କେମିତି ଭାବରେ ରଜ ପାଳନ କଲେ ଆଉ ଆପଣଙ୍କର ସେପଟେ ରଜ କେମିତି ପାଳନ କରାଯାଏ ନିଶ୍ଚିତ ଭାବେ ଜାଣିଥିବେ। କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,